ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ପାନ ବ୍ୟବସାୟୀଙ୍କୁ ହତ୍ୟା ଘଟଣା, ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 18 ସାକ୍ଷୀ, 39 ଦସ୍ତାବିଜ ସାକ୍ଷ୍ୟ ଗ୍ରହଣ କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ପାନ ଦୋକାନୀ ସୌମ୍ୟରଞ୍ଜନ କୁଣ୍ଡୁକୁ ଅଟୋ ଚାଳକ ଅଶୋକ ଦାସ, ମନୋଜ ଦାସ ଖଣ୍ଡାରେ ନିର୍ମମ ହତ୍ୟା କରିଥିଲେ। ଖଣ୍ଡାରେ ସୌମ୍ୟଙ୍କ ଶରୀରକୁ 33 ଥର ଚୋଟ ପକାଇଥିଲେ। ବାଣୀବିହାର ଛକରେ ନିଜର ପତିଆରା ଜାହିର କରିବାକୁ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। 2022 ଗଣେଶ ପୂଜାରେ ହତ୍ୟାକାଣ୍ଡ ହୋଇଥିଲା।
କେମିକାଲ ରିପୋର୍ଟ, 18ଟା ସାକ୍ଷୀ, 39ଟା ଦସ୍ତାବିଜ ଏବଂ ତଦନ୍ତର ବହୁତ ଦିଗକୁ ଧାର୍ଯ୍ୟ କରି ମାନ୍ୟବର ଦୌରାଜ ଶ୍ରୀ ନିଶାଙ୍କ ଆଜି ସେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫାରେ ଏବଂ 10,000 ଟଙ୍କା ଫାଇନ୍, ଅନାଦାୟ ପୁଣି 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
କିଏ କିଏ ସେ ଦୁଇ ଜଣ?
ଅଶୋକ ଦାସ ଏଲିଆସ୍ କାବୁ ଏବଂ ମନୋଜ ଦାସ ଏଲିଆସ୍ ପାପୁନି।
ଭୁବନେଶ୍ୱର ଡିସିପି ଅଫିସ ସାମ୍ନାରେ ଇଏ ହତ୍ୟାକାଣ୍ଡ ହୋଇଥିଲା। 2022 ମସିହା ଗଣେଶ ପୂଜାରେ ଇଏ ହତ୍ୟାକାଣ୍ଡ ହୋଇଥିଲା। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ହିଁ ପାନ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଜଣ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ସେ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 18 ଜଣ ସାକ୍ଷୀ, 39 ଦସ୍ତାବିଜର ସାକ୍ଷ୍ୟ ଗ୍ରହଣ କରି କୋର୍ଟ ରାୟ ଶୁଣାଇଛନ୍ତି। ପାନ ଦୋକାନୀ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅଟୋ ଚାଳକ ଅଶୋକ ଦାସ ଏବଂ ମନୋଜ ଦାସ ଖଣ୍ଡାରେ ନିର୍ମମ ହତ୍ୟା କରିଥିଲେ। ଯେଉଁ ଘଟଣା 2022 ମସିହା ଗଣେଶ ପୂଜାରେ ଘଟିଥିଲା। ଖଣ୍ଡାରେ ସୌମ୍ୟଙ୍କ ଶରୀରକୁ 33 ଥର ଚୋଟ ପକାଇଥିଲେ ସେମାନେ। ତେବେ ନିଜର ପତିଆରା ଜାହିର କରିବାକୁ ଯାଇ ଏହି ପାନ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 18 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, 39 ଦସ୍ତାବିଜ ଯାହାକୁ ଗ୍ରହଣ କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ପାନ ଦୋକାନୀ ସୌମ୍ୟରଞ୍ଜନ କୁଣ୍ଡୁଙ୍କୁ ଅଟୋଚାଳକ ଅଶୋକ ଦାସ ଏବଂ ମନୋଜ ଦାସ ଖଣ୍ଡାରେ 33 ଥର ଚୋଟ ପକାଇଥିଲେ, ଯେଉଁ ଘଟଣାକୁ ନେଇ ତାଙ୍କର ମୃତ୍ୟୁ ହୋଇଥିଲା।